ଅଲେଖ ବାବା ଆସିଛନ୍ତି, ଚାଲେ। ଅଲେଖ ବାବା ଆଜି ଆସିଛନ୍ତି, ତାଙ୍କ ମାଗଣା ନେଇକି ଯିବେ, ଥୋଇ ଦେଇଥିଲେ।
ଦି ଭାଇ ଭିତରୁ ଯିଏ ରହିବ ଅଲେଖ ପ୍ରଭୁ।
ନମ କରେ, ଚପଲ କାଢ଼ିକି ନମ କରେ। ଚପଲ କାଢ଼େ, ଚପଲ କାଢ଼ି ଆଣ୍ଠୁ ମାରିକି। ଚପଲ କାଢ଼ିଦେ, ଆଣ୍ଠୁ ମାରିକି ନମ କରେ, ଆଣ୍ଠୁ ମାରିକି ମୁଣ୍ଡିଆରେ ମାରେ, ମୁଣ୍ଡିଆରେ ବୁଦ୍ଧି ଦିଅ।
ଦି ଭାଇ ଯାକେ ଦିଟା ମୁଦି କରିକି ହାତର ମାପ ମୁତାବକ ଦିଟା ମୁଦି କରିକି।
ଆଜ୍ଞା।
ମୁଁ ବା ଜିନିଷ ସବୁ ରଖିଚିନି, ଆସିଛନ୍ତି ବରଗଡ଼ରୁ ଯୋଉଦିନ ଆସିବା।
ସେ ତ ଯାଇଛନ୍ତି, ଲାଷ୍ଟ ଟାଇମ୍ ଯାଇଛନ୍ତି, ଆଉ ଆସିନାହାନ୍ତି ସେବେଠୁ।
ମୁଁ ଯୋଉଦିନ ବାହାରିଛି ଆସିବା ପାଇଁ ସେଇଦିନ ଘଟଣା। ତଥାପି ଗୋଟେଟା କାମ ସେମିତି କରୁନି, ମାଗଣ ପଡ଼ିଯାଇଛି। କ'ଣ କରିବି?
କିଛି ମାନେ କ'ଣ ହେଇଛି ଜଣା ପଡ଼ିଲାନି?
ନା, କିଛି ନାହିଁ, ଟିକେ ଖାଲି ପ୍ରେସର ଆସିଛି ହାଡ଼କୁ, ଆଉ କିଛି ହେଇନି କୁହ।
ମାଲୋ, ଭଲ ହେଇଯାଉ କେମିତି।
ଏଇରକମ ବା ଆମେ ଧର ଛିଡ଼ା ହେଇଛୁ ନା ନାଇଁ, ତୁ ଆମ ବାପ ଛୁଆ ଦି ଜଣଙ୍କର କଥାବାର୍ତ୍ତା ହଉଛୁ। ସିଆଡ଼େ କୁକୁର ଗୋଡ଼ି ଆଣିଲା, ଏବାଟେ ପଶିଗଲା, ତାର ପଡ଼ିକି ତା ହାତଟା ଭାଙ୍ଗିଗଲା।
ମା।
ମୋର କିଛି ପଥର ଉପରେ ପଡ଼ିବନି।
ମାଡ଼ ହେଇଯାଇଥିବ, ମାଡ଼ ହେଇଯାଇଥିବ।
10-15ଟା କୁକୁର, ଗୋଟେ ନା ଅଧେ।
ଛି।
ହେଁ।
କାହିଁ ଯାଉଛନ୍ତି ସିଆଡ଼େ, ଆଉ ଯାଆନ୍ତୁନି।
ନା, ମାଡ଼ ତ ସବୁ ଦେଶ।
ଆସିବେ।
ମୁଁ 12ଟା ବେଳକୁ ଫେରିବି।
ହଉ।
ଟାଇମ୍ କେତେ ହେଲାଣି କି ଆସିକି?
ଏଇନା 10ଟା।
10ଟା ଖଣ୍ଡେ ହେଇଥିବ।
ଏବେ 10ଟା। ମୁଁ ରୋଷେଇ କରିଦେଉଛି ନା, ଖରାବେଳକୁ ଆସିବି।
ମୁଁ ଅଧଘଣ୍ଟା ପଳେଇ ଆସିବି।
ହଉ, ନମ କରିଦେଲୁ, ନମ କରିଦେଲୁ, ନମ କରିଦେ, ନମ କରିଦେ, ନମ କରିଦେ, ଜେ ଜେ କରିଦେ, ଜେ ଜେ କରିଦେ। ସେ ଯାଇକି ଦରାଣ୍ଡିବ।
ବର୍ଷ ଘରେ ଚାଲ, ଜୋରନ୍ଦା ବୁଲି ଆସିବ।
ଜୋରନ୍ଦା।
ଚା ନାହିଁ ରେ ଭିତରେ, ଚା ନାହିଁ।
ସ୍ୱାମୀ ପ୍ରଭୁ ଗୁରୁ ସ୍ୱାମୀ ଅଲେଖ ପରମ ବ୍ରହ୍ମଣ ଦେବ ଆଦି ମାତା ଦେବୀ ପ୍ରଭୁ।
ଅଲେଖ ବାବା ଆସିଥିଲେ ତ ମୁଁ ତାଙ୍କୁ ପ୍ରଣାମ କଲି। ପ୍ରଣାମ ଡାକିଲେ ମୋତେ, ମାରେ ମାରେ ଅଛୁ କେଉଁଠି? ମୁଁ ଏଇଠି ଚୁଲି ଲଗେଇବାକୁ ଆସୁଥିଲି। ମୋତେ ମୁଁ ଗଲି ଯେତେବେଳେ ତାଙ୍କୁ ପ୍ରଣାମ କଲି। ପ୍ରଣାମ କଲା ପରେ ମୋତେ କହିଲେ, ମାରେ ଦୁଇଟା ଖାଇବାକୁ ଦେବୁ? ମୁଁ ହଁ ମାରିଦେଲି ସାଙ୍ଗେ ସାଙ୍ଗେ। ମୁଁ କହିଲି, ହଁ ଦେବି, ରୋଷେଇ କରିକି ଦେବି। ତ ଦେବେ, ତାଙ୍କ ପାଇଁ ସାଧା ରୋଷେଇ କରିଦେବି। ସେ ଆସିବେ 12ଟା ବେଳକୁ, ବାବା ଖାଇବେ। ବହୁତ ଦିନ ପରେ ଖାଇବାକୁ ଆଜି ଆସିକି ମାଗିଲେ, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ସେ ସବୁବେଳେ ଆସନ୍ତି, ଜଳଖିଆ ଟିକେ କରିକି ପଳାନ୍ତି, ଚା ଟିକେ ଜଳଖିଆ ଟିକେ କରିକି ପଳାନ୍ତି। ତ ସେ ଆସି 12ଟା, ମୁଁ ଯାଉ ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ଚୁଲିଟା ଲାଗିଲାଣି। ମୁଁ କ'ଣ ପରିବା କାଟିବି, ସିଏ ଆସିକି ବସିଗଲା। ବାବା ଦେ। ମୁଁ ରୋଷେଇ କରିବି ନା ମୁଁ ସିଆଡ଼େ ଜଗିବି? ତମେ ଯା, ତାକୁ ସିଆଡ଼େ ଜଗିଥିବ ଯା। ଏ ଷ୍ଟୁଲଟା ଆଣି କ'ଣ କରୁଛ? ହଁ, ଏ ଷ୍ଟୁଲ୍ ଆଣି କ'ଣ କରୁଛ? ଯୋଉଠୁ ଆଣିଛୁ ଟେକି ନେଇକି ବାକି ସେଇଠି ରଖ। ତ କୋଳି ତଳା ଛଡ଼େଇଦେବି, ଜାଣିଛୁ ନା ବାବା? ତୁ କଷି କୋଳି ଖା ନା, ଝାଡ଼ା କରିପାରିବୁନୁ। ୟାକୁ କମ କହିବ, ୟାକୁ କମ କହିବ। ଡାଲି ବସିଯାଇଛି ଏପଟେ, ଗ୍ୟାସ୍ରେ ଡାଲି ବସିଥିଲି, ସେପଟେ ଭାତ ବସିଛି। ଭଜା ଟିକେ କରିଦେବା, ଫୁଲକୋବି ଆଳୁ। 11:15 ହେଇଛି, ସେ 12ଟା ବେଳକୁ ଆସିବେ ବୋଲି କହିଛନ୍ତି, 12:30 ବେଳକୁ।
ଆମ ଘରକୁ ଯିବୁନି କି? ମୁଁ କହିଲି, ତୋ ବୋଉ ରାନ୍ଧି ସାରିଲାଣି? କହିଲା, ହଁ, ତମ ବୋଉ ଡାକୁଛି, ତୁ ଆସିନୁ।
ମାଗିଲେ ତମେ କ'ଣ ପାଇଁ ଦେଉଛ କି? ଆଉ ନାଇଁ, କିଛି ନାହିଁ, ତମ ଘରକୁ ପଳା। ସେ ପଳେଇ ଆସିବ କାନ୍ଦି କାନ୍ଦି।
ହଁ, ଘରକୁ ପଳେଇ।
ନାଇଁ ତ, ତମେ ଦେଉଛ ବୋଲିକା ସେ ଯାଉଛି।
ମୋତେ ତ ଶୁଣିବାକୁ ନାହିଁ, ଭେଟିବାକୁ ନାହିଁ। ଦି ଦି ଦି।
ଏମିତି ଭାଙ୍ଗିଦେଲେ ସୁବିଧା ହେବ କାଟିବା ପାଇଁକା। ସେମିତି ହେଲେ ଫୁଲ ଯାକ ଭାଙ୍ଗି ଯାଉଛି। ଗାଈ ଖାଇବ, ରଖିଦେବା। ଆଳୁ ଆଣିଥିଲୁ, ଆଳୁ ପୁରା ଖରାପ ପଡ଼ିଲା। ଏ ଗୋଟିକ ବାହାରିଲା ଫମ୍ପା, ଭିତରେ ମିଳିଯାଇଛି। କଦଳୀ ପତ୍ର ଗୋଟେ କାଟିକି ନେଲେ ବାବା ଖାଇବେ। କେଉଁଟା ନେବି ଭାବୁଛି। ବାରିରେ ଆମର ବହୁତ ସାରା କଦଳୀ ଗଛ ପୁରା ଅଛି। ଏଇଥିରୁ ଗୋଟେ କାଟିକି ନେଇଗଲେ ହେବ। ଧୋଇଦେବା ଟିକେ।
ମହିମା ସ୍ୱାମୀ।
ଆଗରୁ ଉଠି ପଡ଼ ଘରକୁ।
ତମ ସେ ଦୋକାନ?
ହଁ, ସେ ଦୋକାନ ଆଜ୍ଞା। ତାକୁ ଥଣ୍ଡା ହେଇକି ଅଛି।
ତୋ ଝିଅକୁ ନା?
ହଁ, ଝିଅକୁ ଥଣ୍ଡା, ପୁଅକୁ ଥଣ୍ଡା, ସମସ୍ତଙ୍କୁ ଥଣ୍ଡା। ମୋତେ ଥଣ୍ଡା ହେଇଥିଲା, ଏବେ ଟିକେ କମିଛି ମୋତେ ଖାଲି। ଗୁଗୁନି, ଦହିବରା ଆଳୁଦମ।
ବାପା ଆଜି ବଜାରକୁ ଯାଇଛି ନା।
ବାବା ଏଇନା ଖାଇକି ଯାଇ ବସିଛନ୍ତି। ମୁଁ ଯାଉଛି ଖଲ ପତ୍ରଟା ଗୋଟେଇକି ପକେଇଦେବି। ବହୁତ ଖୁସି ଲାଗିଲା ଆଜି, ବହୁତ ଦିନ ପରେ ବାବା ଖାଇଲେ। ନା, ଖଲିଟା ଗୋଟେଇକି ନେଇକି ଆସିଲି, ପତ୍ରଟା, କଦଳୀ ପତ୍ରଟା ଗୋଟେଇକି ନେଇକି ଆସିଲି। ଏଇନା ବାରିରେ ପକେଇଦେବି। କଦଳୀ ପତ୍ର ଆଣିଥିଲି, ଏଇଠି ପକେଇଥିଲି ବାରିରେ ଆମର। ବାବା ଖାଇଲେ, ବହୁତ ଦିନ ପରେ ଖାଇଲେ, ବହୁତ ଖୁସି ଲାଗୁଛି। ସେ ଆଗରୁ ଆସନ୍ତି, ଖାଆନ୍ତି ତ ଏବେ ବହୁତ ଦିନ ହେଲା ଗ୍ୟାପ୍ ହେଇଯାଇଥିଲା, ଆସିନଥିଲେ, ବହୁତ ଦିନ ହେଲା ଆସିନଥିଲେ। ତ ଆଜି ଭାଗ୍ୟକୁ ଆସିଲେ, ଖାଇଲେ। ହଉ, ବାବା ବସିଛନ୍ତି ଏଇନା। ଅଲେଖ ବାବା, ଅଲେଖ ମହିମା। ସେ କହୁଥିଲେ ଜୋରନ୍ଦା ଯିବା ପାଇଁକା, ଏଇ ଯେଉଁ ପୂର୍ଣ୍ଣମୀ ଆଡ଼କୁ, ସେଠି ଇଏ ହୁଏ ବୋଲିକା, ବଡ଼ ପୂଜା ହୁଏ ବୋଲି। ଦେଖିବା, ଯଦି ତା ବାବା ହଁ କରନ୍ତି ବୋଲେ ଆମେ ଯିବା, ନହେଲେ ନାହିଁ। ଭଗବାନଙ୍କର ସେମିତି ଅଲେଖ ବାବାଙ୍କର ଆଶୀର୍ବାଦ ଆମ ଉପରେ ଏମିତି ଥାଉ, ଏମିତି ଆସୁଥାନ୍ତୁ, ଏମିତି ସେବା କରିବାକୁ ଟିକେ ମୌକା ମିଳୁ। ଖୁସି ଲାଗୁଛି